ଶ୍ରୀ ବଳରାମ ମହାଳି ଏବଂ କାହ୍ନୁଚରଣ ପରିଡ଼ା, ଶ୍ରୀ ବଳରାମ ପରିଡ଼ା 100 ଟଙ୍କା ଅର୍ପଣ କରିଛନ୍ତି ସ୍ୱାଗତମ ଗୀତରେ। ଟିକେ ଜୋରଦାର ତାଳି ହେଇଯାଉ।
ପଞ୍ଚାୟତର ମୁରବୀ ଅଛନ୍ତି, ସରପଞ୍ଚ ଅଛନ୍ତି, ସୋସାଇଟି ପ୍ରେସିଡେଣ୍ଟ ଅଛନ୍ତି, ପାଖ ସହରର ଉପନଗରପାଳ ଅଛନ୍ତି, ଦେବବାବୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ନମସ୍କାର। ମୋଟରଙ୍ଗାପାଳର ଯାହା ସଭାପତି କହୁଥିଲେ, ଯେଉଁ ନିଆରା ପରମ୍ପରା ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ଆମେ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ବିଧାୟକଙ୍କର ସବୁବେଳେ ପ୍ରଚେଷ୍ଟା ଏ ଭାଇଚାରାକୁ ବଞ୍ଚେଇକି ରଖିବା ପାଇଁ। ଆମେ ଯେତେ ଦୂର ସମ୍ଭବ ସବୁବେଳେ ବିଧାୟକ ପ୍ରଚେଷ୍ଟା ଆପଣଙ୍କ ପାଖରେ ରହିବ। ଯାହା ସାହାଯ୍ୟ ଯେତେବେଳେ ଯାହା ଦରକାର ପଡ଼ିବ, ତାକୁ ମୂଲ୍ୟବାନ ବିଧାୟକ କହିଛନ୍ତି, ମୋ ଦାଦା ଅଛି, ମୋ ମୁରବୀମାନେ ଅଛନ୍ତି, ଯାହା ଦରକାର ତାକୁ କରାଯିବ। Thank you. ମୋର ଆଉ ଚାରିଟା ଜାଗାରେ ପ୍ରୋଗ୍ରାମ ଅଛି ବୋଲି ମୁଁ କ୍ଷମା ମାଗୁଛି, କ୍ଷମା ମାଗି ଦେଇକି ଯାଉଛି। ଅନ୍ୟମାନେ ନେତୃମଣ୍ଡଳୀ ଅଛନ୍ତି, ସଭାକୁ ଆଗକୁ ଚଲାଇବେ।
ମୁଁ ବର୍ତ୍ତମାନ ପାଇଁ ଆମ ଯାଜପୁର ଜିଲ୍ଲାରେ ଚେତନା କ୍ଲବ ଯିଏ ଚଲେଇ ରଖିଥିଲେ, ବହୁତ ବଡ଼ ଓଡ଼ିଆମାନଙ୍କୁ ଶିଖେଇ ଆଜି ଏ ଅନୁଷ୍ଠାନରେ ପାଦ ଦେଇଛନ୍ତି ଆମ ଏନାମ ସାର୍, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଉ ମୁଁ ଭାଇକି କହୁଛି, ତାଙ୍କୁ ଟିକେ ସମ୍ବର୍ଦ୍ଧନା କରି ସେ ଏଠୁ ବିଦାୟ ନିଅନ୍ତୁ, ଏତିକି ଅନୁରୋଧ ମୋର ରଖନ୍ତୁ। ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଏ ଟୋକାଟା ତା ଜୀବନରେ ଫଟୋ ଉଠଉନି, ସେ କୁଆଡ଼େ ଗଲେ?
ଏ ଜୋରଦାର ତାଳି ହେଇଯାଉ।
ଏବେ ମୁଁ ଆମର ପୂର୍ବତନ
ମୁଁ ତାଙ୍କ ବିଷୟରେ ମୋର କିଛି ଅନୁଭୂତି 2-3 ମିନିଟ୍ ଭିତରେ କହିବି। ଆଜି ଆମର ଏଇ ଅନୁଷ୍ଠାନର ପ୍ରେସିଡେଣ୍ଟ ଉଚ୍ଚାରଣ କରିଥିଲେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଓଡ଼ିଶାରୁ ଯାଆନ୍ତି ଅନ୍ୟ ଆଡ଼େ କଳା ପରିବେଷଣ କରିବା ପାଇଁ, କିନ୍ତୁ ଆମେ କେହି ଶୁଣିନାହୁଁ ଅନ୍ୟ କୌଣସି ପ୍ରଦେଶର ଯାତ୍ରା ପାର୍ଟି ଆସିକି ଓଡ଼ିଶାରେ କେଉଁଠି ରଙ୍ଗମଞ୍ଚ ଅଭିନୀତ କରିବାରେ ଆମେ ଶୁଣିନୁ। କିନ୍ତୁ ଆମ ଓଡ଼ିଶାରୁ ସବୁ ଯାତ୍ରା ପାର୍ଟି ମାନେ ଅନ୍ୟ ରାଜ୍ୟକୁ ଯାଆନ୍ତି। ଆମର ଓଡ଼ିଶାର ରଘୁନାଥ ପାଣିଗ୍ରାହୀ, ଏମିତି କେତେ କେତେ ଆପଣମାନେ ଜାଣିଛନ୍ତି। ଏଇ କଳା କ୍ଷେତ୍ରରେ ଆମ ଯାଜପୁର ବି ତଳେ ପଡ଼ିଯାଇନି, ଯାଜପୁର ବି କମ୍ ନୁହେଁ। ଆପଣମାନଙ୍କ ଆଗରେ ଜଣେ ବିଶିଷ୍ଟ କଳାକାର, ମୋର ବନ୍ଧୁ ସନ୍ତୋଷ ମଲ୍ଲିକ, ସିଏ ଜଣେ ବିଶିଷ୍ଟ କଳାକାର। ଆଉ ଆପଣମାନଙ୍କ ଆଗରେ ସମ୍ବର୍ଦ୍ଧିତ ହେଲେ ଆମର ଜଣେ ବୃଦ୍ଧ କଳାକାର। ଆଉ ଆମ ଯାଜପୁରର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ସିଏ ଜଣେ ବିଶିଷ୍ଟ କଳାକାର ଥିଲେ। ଏହି କଳା କଥା ଆଲୋଚନା କଲା ବେଳେ ମୋଟରଙ୍ଗାପାଳ କଥା ଟିକେ ମନେ ପଡ଼େ, ଯାହାର ଛାତି ଉପରେ ଠିଆ ହେଇ ଆମେ ଭାଷଣ ଦେଉଛନ୍ତି। ଏଇ ମୋଟରଙ୍ଗାପାଳ କଥା ଚିନ୍ତା କଲା ପରେ ମୋତେ ବେଦର ଦୁଇଟା ଅକ୍ଷର ମୋ ଆଖି ଆଗରେ ଝଲସି ଉଠୁଛି। ସେଇ ଦୁଇଟି ଶବ୍ଦ ହେଲା ତ୍ୟକ୍ତେନ ଭୁଞ୍ଜିୟାତ୍। ତ୍ୟକ୍ତେନ ଭୁଞ୍ଜିୟାତ୍ ଶବ୍ଦର ଅର୍ଥ ହେଲା, ଭୋକିଲା ଲୋକକୁ ଖାଇବାକୁ ଦେଇ ତୁମେ ଆନନ୍ଦ ଉପଲବ୍ଧି କର, ଖାଇକି ନୁହଁ। ଆଜି ଏଇ ମୋଟରଙ୍ଗାପାଳ କାର୍ତ୍ତିକେଶ୍ୱର ଅନୁଷ୍ଠାନ ନିଜେ ନାଚିକି ନୁହଁ, ନଚେଇକି ଆନନ୍ଦିତ ହେଉଛନ୍ତି। ଏଇ ନଚେଇବାରେ ବି ଗୋଟେ ନିର୍ଦ୍ଦିଷ୍ଟ କଥା ଅଛି। ପାର୍ଟିମାନଙ୍କୁ ଆଣି ନଚେଇ ସେ ଓଡ଼ିଶାରେ ବହୁ କଳାକାର ସୃଷ୍ଟି କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ଏଇ ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ଗାଁର ବହୁ ଲୋକ ରଙ୍ଗ ଏଇ ଯେଉଁ ଯାତ୍ରା ଉପଭୋଗ କରିବାକୁ ଆସନ୍ତି। ଆଜିକାଲି ମୁକ୍ତ ପେଣ୍ଡାଲ କୋଉଠି ନାହିଁ। ଯୋଉଠିକି ଆମେ ଯିବା, 200 ଟଙ୍କା 500 ଟଙ୍କା ଦେଲେ ଖଣ୍ଡେ ଚେୟାର ପାଇବା ତା ଭିତରେ ବସି ଦେଖିବା ପାଇଁ। କିନ୍ତୁ ପ୍ରାୟ ଏ 10 କୋଶିରେ ମୋଟରଙ୍ଗାପାଳ ହେଲା କେବଳ ଏକମାତ୍ର ଜାଗା, ଯୋଉଠିକି ଦର୍ଶକମାନେ ବିନା ପଇସାରେ ଆସି 10 ଦିନ ଧରି ନାଟକ ଉପଭୋଗ କରିକି ଯାଆନ୍ତି। ଆଉ ଗୋଟେ କଥା ମୋର ମନେ ପଡ଼େ, କ'ଣ ନା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯେଉଁ ସମାଜରେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ, ସେଠି ଦେବତାମାନେ ଆନନ୍ଦ ହେଇକି ନାଚନ୍ତି। ଏଇଠି ଯେତେବେଳେ ନାଟକ ଅଭିନୀତ ହୁଏ, ଆମେ ଯାଉଥାଉ ରାସ୍ତାରେ, ସେତେବେଳେ ରାସ୍ତା ଫୁଲ ସ୍ତ୍ରୀ ଲୋକମାନେ ଖଣ୍ଡେ ଖଣ୍ଡେ ଚଟେଇ ଧରି ନିଜ ବସିବା ଆସନ ଖଣ୍ଡାକୁ ଧରି ଯାତ୍ରା ଦେଖିବାକୁ ଆସୁଥାନ୍ତି। କିରେ, ଏତେ ରାତିରେ ତମେ? ନା, ସେମାନଙ୍କର ଗୋଟେ ଅତ୍ୟଧିକ ଭରସା ଥାଏ ଯେ ମୋଟରଙ୍ଗାପାଳକୁ ଯାତ୍ରା ଦେଖିବାକୁ ଗଲାବେଳେ ଯିବାଠାରୁ ଆସିବା ପର୍ଯ୍ୟନ୍ତ ଆମେ କେଉଁ ଜାଗାରେ ଅସମ୍ମାନିତ ହବୁ ନାହିଁ। ଏହାର ବହୁ ଉଦାହରଣ ବି ଅଛି। ସ୍ତ୍ରୀ ଲୋକମାନଙ୍କୁ କେହି ଯଦି କିଛି ଅସମ୍ମାନିତ କଲା, ଏ ମୋଟରଙ୍ଗାପାଳ କାର୍ତ୍ତିକେଶ୍ୱର ଅନୁଷ୍ଠାନ ତାକୁ ଛାଡ଼ି ନାହିଁ। ମୋର ସାଥୀ ହରେକୃଷ୍ଣ ପରିଡ଼ା ଏଇ ଅନୁଷ୍ଠାନର ବର୍ତ୍ତମାନ ସଭାପତି। ଜୀବନ କାଳରେ ବହୁତ ପରିଶ୍ରମ କରି ଅନ୍ୟମାନଙ୍କୁ ଏକାଠି କରି ଏଇ ଯେଉଁ ଅନୁଷ୍ଠାନଟିକୁ ସେ ଆଗେଇ ଆଣିଛନ୍ତି। ସିଏ ବି ବୁଢ଼ା ହେଲେଣି, ସିଏ ବି ଅଛନ୍ତି, ଚାଲିଯିବେ। ତେଣୁ ଏଇ ନାଟ୍ୟ ପରିଷଦର ଅନ୍ୟାନ୍ୟ ଯୁବକମାନଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ଏଇ ମୋଟରଙ୍ଗାପାଳ ନାଁକୁ ବଜେଇ ରଖିବେ, ସମ୍ମାନକୁ ରଖିବେ ଏବଂ ଆଗାମୀ ଦିନରେ ଏଇଭଳି କଳାକାର ସୃଷ୍ଟି କରିବା ପାଇଁ ଏ ଟୁର୍ଣ୍ଣାମେଣ୍ଟ କରିବେ ଏବଂ ଦୀର୍ଘ ଦିନ ଧରି ନାରୀମାନଙ୍କର ସମ୍ମାନ ଯେମିତି ବଜେଇ ରହିବ ତା ପାଇଁ ଚେଷ୍ଟା କରିବେ। ମୁଁ ଏଇଭଳି ଗୋଟିଏ ମୋର ଛୁଆମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା।
ଅତିଥିବୃନ୍ଦ ଏବଂ ମୋଟରଙ୍ଗାପାଳ ମୋ ଭାଇ ଓ ଭଉଣୀମାନେ ଓ ମା ମାଉସୀମାନେ, ମୁଁ ଖାଲି ତିନି ପଦ ଦୁଇ ପଦ କହିବି। ସନ୍ତୋଷ ବାବୁ ଅଛନ୍ତି, ସାମାନ୍ୟତଃ ଆମ ଗାଁ ଲୋକ, ସେ କହିସାରିଲେଣି। ଆଉ ଦେବବାବୁ ଅଛନ୍ତି, ଦେବବାବୁଙ୍କୁ ମଧ୍ୟ ଆମେ ଦେବା ସମୟ। ଏତିକି କଥା ମୁଁ କହିପାରେ ଯେ ଏ ଗାଁର ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା, ଆଜି ବହୁତ ବଦଳି ଯାଇଛି। ଏ ଗାଁର ମଧ୍ୟ ବହୁତ ଶିକ୍ଷିତ ବ୍ୟକ୍ତି ବର୍ତ୍ତମାନ ପାଠ ପଢ଼ିକି ବହୁ ଜାଗାରେ ଚାକିରି କରିଛନ୍ତି ଏବଂ ବିଭିନ୍ନ ଜାଗାରେ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି ଆଉ ପାଠ ବି ପଢ଼ୁଛନ୍ତି। କିନ୍ତୁ ଆଜି କହିବାକୁ ଚାହେଁ ଯେ ଆମର ହରେକୃଷ୍ଣ ଭାଇ ଏବଂ ଲୋକନାଥ ସିଏ, ଏମାନଙ୍କ ଦୁଇ ଜଣ ପ୍ରଚେଷ୍ଟାରେ ଓ ଚେଷ୍ଟାରେ ଆଜିର ଯେଉଁ ପ୍ରତିଯୋଗିତା ନାଟକ ହେଉଛି, କେବଳ ସେମାନଙ୍କ ପାଇଁ ଆଜି ମଧ୍ୟ ଏଇଟା ସମ୍ଭବ ହେଇଛି। ଆଉ ଗୋଟେ କଥା ହେଉଛି, ମୋଟରଙ୍ଗାପାଳ ଭାଇଚାରା ଆମ ପଞ୍ଚାୟତରେ ଯେଭଳି ଭାବରେ ଏ ଆଖପାଖରେ ଯେତେ ଗାଁ ଏବଂ ସାଧାରଣ ପଞ୍ଚାୟତ ଅଛି, ସେଭଳି ଭାଇଚାରା କେଉଁଠି ବୋଧେ ମୋତେ ଅନୁମାନ ହୁଏ ଯେ ଏମିତି କେଉଁ ଜାଗାରେ ନାହିଁ। କାହିଁକି ନା ସେମାନଙ୍କର ଗୋଟିଏ କଥା ଅଛି, ଯଦି କାହାର ଭୁଲ ହୁଏ କି ଠିକ୍ ହୁଏ, 10 ଟଙ୍କା ଆଗରୁ ଥିଲା ଜଗତକୁ, ବର୍ତ୍ତମାନ 50 ଟଙ୍କା ଦେଇଛି। ଯାହା ହଉ ଦେଲେ ସେ ଉଭୟକୁ ଡାକିବେ, ଡାକିକି ତାଙ୍କ ପାଖରେ ଆଇନ, ତାଙ୍କ ପାଖରେ ହେଉଛି ବିଚାର, ତାଙ୍କ ପାଖରେ ନିଷ୍ପତ୍ତି ଏବଂ ସେ ସବୁ କରିପାରିବେ। ଆଜି ପର୍ଯ୍ୟନ୍ତ ସେଇ ଅନୁଷ୍ଠାନର ଏଇଟା ବଡ଼ ଜିନିଷ ଅଛି, ଯେଉଁଠିକି ଆମର ପ୍ରାୟ ଏଭଳି ଏକତା ସଂଗତି ଏବଂ ସ୍ୱାଭିମାନ ଗାଁ ନାହିଁ। କାହିଁକିନା ବହୁ ଜାଗାରେ ଏଭଳି ଅଛି ଆମର ମ୍ୟୁନିସିପାଲିଟି ପାଖ ଆମ ଗାଁ ଅଛି, ଅନ୍ୟ ଗାଁ ଅଛି, କିନ୍ତୁ ଏକଜୁଟ ହେଇକି ଯେଉଁ ନିଷ୍ପତ୍ତିଟା କରିବା କଥା, ଏଟା କୌଣସି ଜାଗାରେ ନାହିଁ। ଏଟା ଖୁବ୍ କମ୍ ଜାଗାରେ ମିଳେ। ଆଉ ବିଶେଷ କ'ଣ କହିବି, ଆଜି ଲୋକନାଥ କାଲି ମୋତେ ଦେଖା ହେଇଥିଲା, କହିଲା ଦାଦା ଆସିବ ନା? ମୁଁ କହିଲି ଆମର ବୟସ ହେଲାଣି, ଯଦି ଯାଉଛୁ ତ ପ୍ରତ୍ୟେକ ବର୍ଷ ଆସୁଛୁ। ଆଉ ବିଧାୟକ ବିଷୟରେ ମୋର କିଛି କହିବାର ନାହିଁ, କାରଣ ବିଧାୟକ ଯାହା କରିଛନ୍ତି ସେ ଲୋକଲୋଚନକୁ ଆସିଛି ଏବଂ ସିଏ ପଣସା ପଞ୍ଚାୟତରେ ଆଉ ଯାହା କରିବେ ଆଗାମୀ ଭବିଷ୍ୟତରେ ଏ ପଣସା ପଞ୍ଚାୟତ ତାକୁ ଦେଖିବ ଏବଂ ଅପେକ୍ଷା କରିଛନ୍ତି। ତାଠୁ ଯେତେ ଆଶା କରୁଥିବେ ତାଠୁ ଆଶାନୁରୂପ ରୂପକ ହେଉଛି ଫଳ ପାଇବେ। ଆଉ ସନ୍ତୋଷ ବାବୁ ବିଷୟରେ ମୁଁ ଗୋଟେ ପଦ କହୁଛି। ସନ୍ତୋଷ ବାବୁ ଯେତେବେଳେ ପଢ଼ୁଥିଲେ NC କଲେଜରେ, ତାଙ୍କର ଡ୍ରାମା ଏବଂ ହାଇସ୍କୁଲ କ୍ୟାରିୟର ମୁଁ ଜାଣିନି ଅବଶ୍ୟ, କିନ୍ତୁ
ପରିଷଦର 26ତମ ବାର୍ଷିକ ଉତ୍ସବର ସଭାପତି ମହୋଦୟ, ବରିଷ୍ଠ କର୍ମକର୍ତ୍ତା ଲୋକନାଥ ପରିଡ଼ା ମହୋଦୟ, ରନ୍ଧା ଭାଇ ଏଠି ପାଖରେ ଅଛି, ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ମୋତେ ଆଜି ଆପଣମାନେ ଏଠିକି ନିମନ୍ତ୍ରିତ କରିଥିବାରୁ। ମଞ୍ଚରେ ଅଛନ୍ତି ଆମ ଗହଣରେ ପୂର୍ବତନ ପୌରାଧ୍ୟକ୍ଷ ଯାଜପୁର ପୌର ପରିଷଦର ଭବପ୍ରସାଦ ଦାସ ଚାଲିଯାଇଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ଆମ ପୌର ପରିଷଦର ଉପନଗରପାଳ, ତାଙ୍କର ଆଉ ଏକ ପରିଚୟ ହେଲା ସେ ଆମ ଜିଲ୍ଲାର ଜଣେ ବିଶିଷ୍ଟ ନାଟ୍ୟକାର। ପୌର ପରିଷଦରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ବର୍ତ୍ତମାନ ଆମର ଯେଉଁ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ନୂତନ ଯାଜପୁର ବା ନୂତନ ଆରମ୍ଭର ଯେଉଁ ସ୍ଲୋଗାନର ବର୍ତ୍ତମାନ ଅନ୍ୟତମ ବିନ୍ଧାଣୀ ସାଜିଛନ୍ତି। ଯାଜପୁର ସହର ଆଉ ଆଗ ପରି ନାହିଁ, କଳେବରକୁ ବିଧାୟକ ବଢ଼େଇବାରେ ଲାଗିଛନ୍ତି। ତାର ସୁଚାରୁ ରୂପରେ ଦାୟିତ୍ୱ କେମିତି ନିର୍ବାହ କରୁଛନ୍ତି, ପୌର ପରିଷଦକୁ ସଠିକ ଢଙ୍ଗରେ ସେବା ଯୋଗାଉଛନ୍ତି ପୌରବାସୀଙ୍କୁ, ସେ ହେଲେ ସନ୍ତୋଷ କୁମାର ବା ସନ୍ତୋଷ କୁମାର ମଲ୍ଲିକ ମହୋଦୟ। ଟିକେ ପୂର୍ବରୁ ଯେ ବକ୍ତା ପ୍ରଣବ ପ୍ରକାଶ ଦାସ ବା ବବୁବାବୁଙ୍କ ଉପରେ ଯିଏ ସାରଗର୍ଭକ ତାଙ୍କର ଅଭିଜ୍ଞତା ବଖାଣୁଥିଲେ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ପତି ମହୋଦୟ, ଏ ଅଞ୍ଚଳର ବରିଷ୍ଠ ମୁରବୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଏନାମ ସାର୍ଙ୍କୁ ସମ୍ବର୍ଦ୍ଧିତ ଟିକେ ପୂର୍ବରୁ ପୌରାଧ୍ୟକ୍ଷ, ପୂର୍ବତନ ପୌରାଧ୍ୟକ୍ଷ ଆଉ ମଞ୍ଚରେ ଥିବା ଅତିଥିମାନଙ୍କ ଦ୍ୱାରା ସରିଛି। ଆମ ସହରର ଜିଲ୍ଲାର ଗୌରବ, ଆମମାନଙ୍କର ଅତୀତ ଏବଂ ଭବିଷ୍ୟତକୁ ଯେ ପ୍ରେରଣା ଦେଉଛନ୍ତି ଏଠି ବସିକି। ବାମ ପାର୍ଶ୍ୱରେ ଆପଣଙ୍କର ପାଖ ପଞ୍ଚାୟତ ବାଲିପୋଖରୀର ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକର, ଭଦ୍ରକ ଜିଲ୍ଲାର ବଡ଼ ଭାଇ, ଆମ ଯାଜପୁର କୋର୍ଟର ବରିଷ୍ଠ ଅଭିଜ୍ଞ, ବର୍ତ୍ତମାନର ସରକାରୀ ଓକିଲ, SDJM କୋର୍ଟର ଅମିୟ ମହାନ୍ତି ମହୋଦୟ, ପାଖରେ ଯୁବ ଆଇନଜୀବୀ ମାନସ ତ୍ରିପାଠୀ ମଧ୍ୟ ବସିଛନ୍ତି। ତ ମଞ୍ଚର କଥା ଗଲା, ବାହାରେ ମୋଟରଙ୍ଗାପାଳ ଅଞ୍ଚଳର ସମସ୍ତ ଗୁରୁଜନ ମୁରବୀ, ଏଠାରେ ଉପସ୍ଥିତ ସମସ୍ତ ଯୁବବନ୍ଧୁ ଏବଂ ଏଠାକୁ ଯେଉଁମାନେ ଉପଭୋଗ କରିବା ପାଇଁ ଆସିବେ ବା ଆସି ପହଞ୍ଚିଗଲେଣି ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଏଇ କାର୍ତ୍ତିକେଶ୍ୱର ନାଟ୍ୟ ପରିଷଦ ପକ୍ଷରୁ ଯେଉଁ ଅନୁଷ୍ଠିତ ହେବ 10 ଦିନିଆ ଯେଉଁ ଆପଣ ଟୁର୍ଣ୍ଣାମେଣ୍ଟ କରିଛନ୍ତି ତାର ସଫଳତା କାମନା କରୁଛି। ଆପଣମାନେ 10 ଦିନ ଧରି ଏହାକୁ ଉପଭୋଗ କରିବେ। ଯେଉଁ କଥା ମୁଁ କହିବା ପାଇଁ ଆପଣମାନଙ୍କୁ ଖାଲି ଦୁଇ ପଦ କହିବି ଯେ ଯାଜପୁର ସର୍ବାଙ୍ଗରେ, ସର୍ବାଙ୍ଗୀନରେ ଏବଂ ସବୁଠାରେ ସବୁ କ୍ଷେତ୍ରରେ ଆମେ ଯେପରି ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି, ରାଜନୀତି ହେଉ, କଳା ହେଉ, କ୍ରୀଡ଼ା ହେଉ, ଧୀରେ ଧୀରେ ସବୁଥିରେ ଆମେ ଆଗକୁ ଯାଉଛନ୍ତି, ରାଜ୍ୟର ନେତୃତ୍ୱ ନେଉଛନ୍ତି। ତା ଦେହରେ ଆପଣ ଆଉ ଏକ ଫର୍ଦ୍ଦ ଯୋଡ଼ି ଦେଇଛନ୍ତି, ଏପରି ଏକ ରାଜ୍ୟସ୍ତରୀୟ ନାଟ୍ୟ ପ୍ରତିଯୋଗିତା ଆପଣ କରିଛନ୍ତି। ବିଶେଷ ଭାବରେ ଆପଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ମୋ ହୃଦୟରୁ ଦେବି ଯେ ଏଭଳି ଆସିଲା ବେଳେ ଦେଖୁଥିଲି ଆମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆପଣ ନାଟ୍ୟ ଯେଉଁ ଡ୍ରାମା ସାଂସ୍କୃତିକ ଅନୁଷ୍ଠାନକୁ ଡକାଇଛନ୍ତି। ଏକ ଆଉ ଟିକେ କାୟା ବୃଦ୍ଧି କରିବେ। 26 ବର୍ଷରେ ପୁରିଲା, ଯେମିତି 50 ବର୍ଷ ଧରିଲା ବେଳକୁ ଏହା ଅନ୍ତରାଜ୍ୟ ଭିତରେ ସବୁ ଜିଲ୍ଲାକୁ ଡାକିକି ଏଠି ଯେମିତି ନାଟ୍ୟ ଟୁର୍ଣ୍ଣାମେଣ୍ଟ ହେଇଥିବ ତାକୁ ମୁଁ ଆଶା କରିବି। ଆଉ ବିଶେଷ କିଛି ଆପଣମାନଙ୍କୁ କହିବାର ଆଉ ଅବକାଶ ମଧ୍ୟ ନାହିଁ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ମା ବିରଜା।
ଏବେ ମୁଁ ଉପସ୍ଥିତ ଯୁବ ଇଞ୍ଜିନିୟର ମାନସ ବାବୁଙ୍କ ପାଇଁ ଅନୁରୋଧ କରୁଛି, ଏ ଅନୁଷ୍ଠାନ ବିଷୟରେ ସଂକ୍ଷେପରେ କିଛି କହିବେ।
ମୋଟରଙ୍ଗାପାଳ ଏ ଯେଉଁ ନାଟ୍ୟ ସଂସଦର ସମସ୍ତ ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଭଳି ଖୋଲା ମଞ୍ଚ କାର୍ଯ୍ୟକ୍ରମ ଆମେ ଯେଉଁଠି ପ୍ରୋଗ୍ରାମ ଦେଖିବାକୁ ଯାଉ, ସେଠାରେ 100 200 ଯାହା ବି ହେଲେ ମିନିମମ୍ ଦେବାକୁ ପଡ଼ିଥାଏ। ଏଇ ଯେଉଁ ଖୋଲା ମଞ୍ଚରେ ଆମେ ବସିକି ଦେଖିପାରିବାର ଏହା ଗୋଟେ ବହୁତ ଖୁସି ଲାଗୁଛି। ସମସ୍ତ ଅତିଥିମାନଙ୍କୁ ନମସ୍କାର, ଧନ୍ୟବାଦ ଦେଉଛି। ଏହା ଯେମିତି ଆହୁରି ଦୀର୍ଘାୟୁ ହଉ, ବହୁ ବର୍ଷ ଧରିକି ଅନ୍ୟ ଯୁବପିଢ଼ିମାନେ ସହଯୋଗ କରି ଏହାକୁ ଆଗେଇ ଚାଲନ୍ତୁ, ସେତିକି। ଧନ୍ୟବାଦ।
ଏବେ ମୁଁ ଏକ ଆମର ଅକ୍ଷୟ ବାବୁ ବା ଅକ୍ଷୟ ତ୍ରିପାଠୀ, ଯିଏକି ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ଏବଂ ବାଲିପୋଖରୀ ପଞ୍ଚାୟତର ଆମର ସରପଞ୍ଚ ଏବଂ ତା ସହିତ ପୂର୍ବତନ ଜିଲ୍ଲା ପରିଷଦ, ଆପଣଙ୍କୁ ତାର ସଂକ୍ଷେପରେ କିଛି ଆମର ସୂଚିତ ଦେଇଛନ୍ତି ଆମର ସାମ୍ବାଦିକ ବାବୁ। ଏବେ ମୁଁ ତାଙ୍କୁ କହୁଛି ଏ ଅନୁଷ୍ଠାନ ବିଷୟରେ କିଛି ତାଙ୍କର ଅନୁଭୂତି ଏବଂ ଏ ପରମ୍ପରା ବିଷୟରେ କିଛି କହି ଆପଣମାନଙ୍କ ସମ୍ମୁଖରେ କିଞ୍ଚିତ କହିବେ।
ଆଜି ଏ କାର୍ତ୍ତିକେଶ୍ୱର ମହାଦେବ, କାର୍ତ୍ତିକେଶ୍ୱରଙ୍କର ଠାକୁରଙ୍କର ଏ ଯେଉଁ ଅନୁଷ୍ଠାନର ଆଜିର ବୈଠକର ମୁଖ୍ୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ଆମର ଯାଜପୁରର ଗର୍ବ, ଯିଏକି ପ୍ରଥମେ ଅଭିଭାଷଣ ଦେଇ ଏଠାରୁ ଚାଲିଗଲେଣି, ତ ପ୍ରଣବ ପ୍ରକାଶ ଦାସଙ୍କର କନିଷ୍ଠ ଭ୍ରାତା ଲଲବାବୁ, ତାଙ୍କୁ ମଧ୍ୟ ତାଙ୍କର ଅନୁପସ୍ଥିତିରେ ମଧ୍ୟ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, କାରଣ ତାଙ୍କର ଆନ୍ତରିକତା ଏ ଅନୁଷ୍ଠାନ ପାଇଁ କେବଳ ନୁହେଁ, ଯାଜପୁର ମାଟି ପାଇଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଅନନ୍ୟ। ଏଠି ଉପସ୍ଥିତ ଥିବା ଶ୍ୟାମସୁନ୍ଦର ପତି ମହୋଦୟ, ଯିଏକି ଜଣେ ବରିଷ୍ଠ ରାଜନେତା ଏବଂ ପରୋପକାରୀ ବ୍ୟକ୍ତି ଅଟନ୍ତି, ସେ ମୋର ଅତି ଜଣାଶୁଣା, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ସେ ମଧ୍ୟ ଏ ବୟସରେ ଆସି ଏ ମଞ୍ଚରେ ଉପସ୍ଥିତ ରହି ସମସ୍ତଙ୍କୁ ସେ ଏନକରେଜ କରୁଛନ୍ତି। ଏବଂ ଇମାମ ଭାଇ, ଯିଏକି ଆମ ଯାଜପୁରର ଗର୍ବ, ଜଣେ ମୁସଲମାନ ଭାଇ ହେଇ ଓଡ଼ିଆ ନାଟ୍ୟ ପ୍ରତି ତାଙ୍କର ଆଗ୍ରହ ଏବଂ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ମୁଁ ମଧ୍ୟ ତାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ସନ୍ତୋଷ ମଲ୍ଲିକ ମହୋଦୟ, ଯିଏକି ଓଡ଼ିଶାର ଅନନ୍ୟ ନାଟ୍ୟ ନିର୍ଦ୍ଦେଶକ ଭାବରେ ସମସ୍ତଙ୍କର ଜଣାଶୁଣା ଏବଂ ଯେତେ କଳାକାର ଅଛନ୍ତି ପାଖ ଆଖରେ ଓଡ଼ିଶାରେ, ବୋଧହୁଏ ମୁଁ ଜାଣିବାରେ ସନ୍ତୋଷ ମଲ୍ଲିକଙ୍କ ନାମ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ମୁଁ ଅତି ମାତ୍ରାରେ ଗର୍ବିତ ଯେ ସେ ଏ ମଞ୍ଚରେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ଆମର ଡିଷ୍ଟ୍ରିକ୍ଟ କୋର୍ଟର, ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟର ସରକାରୀ ଓକିଲ ତଥା ଜଣେ ନାମୀ ସାମ୍ବାଦିକ, ତା ଛଡ଼ା ମୋର ସାନ ଭାଇ, ମୋର ସ୍ନେହର ଦେବବାବୁ, ଯାହାକି ମୋ ପାଖରେ ବସିଛନ୍ତି। ଏବଂ ସର୍ବୋପରି ଆମର ମହାନ୍ତି ବାବୁ ଯିଏ ଅଛନ୍ତି ସରକାରୀ ଓକିଲ, ତାଙ୍କୁ ମଧ୍ୟ ମୋ ତରଫରୁ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଅନ୍ୟାନ୍ୟ ଆଉ ଜଣେ ଆଇନଜୀବୀ ମାନସ ବାବୁ, ତାକୁ ମଧ୍ୟ ମୋ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମୋର ସୌଭାଗ୍ୟ, ଇଏ ଯେଉଁ ଯାତ୍ରା ପେଣ୍ଡାଲ, ଏ ଯାତ୍ରା ପେଣ୍ଡାଲ ଅନ୍ୟ କୌଣସି ଜାଗାରେ ମୁଁ ମୋ ଜାଣିବାରେ 5-6ଟି ଜିଲ୍ଲା ମୋ ଆଖି ଦେଖିବା ଭିତରେ ଏମିତି ଅନ୍ୟ କୌଣସି ଜାଗାରେ ମୁଁ ଦେଖିନି। ମୋଟରଙ୍ଗାପାଳ ଗୋଟେ ଯାତ୍ରା ଅନୁଷ୍ଠାନ ଯୋଉଠିକି ସେ କଳାକାର ତିଆରି କରେ। ଏଇଟା ଗୋଟେ ପ୍ରଡକ୍ସନ ମେସିନ୍। ଏଠି କଳାକାର ତିଆରି କରିବା ପାଇଁ ଗୋଟେ ପରିବେଶ ତିଆରି ହେଇଛି, ଯେମିତି ଫାର୍ମ ତିଆରି। ଆମେ ଦେଖିବା ଗୋଟେ ଫାର୍ମ, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଯାତ୍ରା ପେଣ୍ଡାଲ, ଯେଉଁଠାରେ କଳାକାରମାନଙ୍କୁ ଏଠି ତିଆରି କରାଯାଏ ଏବଂ କଳାକାର ତିଆରି କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏ ବ୍ୟବସ୍ଥାକୁ ଆପଣମାନେ ଯଦି କାଲକୁଲେସନ କରିବେ, ଏଠି ପଇସାର ମୂଲ୍ୟ କିଛି ନୁହେଁ। ଗୋଟେ କଳାକୁ ଯେତେବେଳେ ଭାବରେ ସମାଜକୁ କିଛି କଳାକାର ଯୋଗାଇ ଦେବ, ତା ପରିବର୍ତ୍ତେ ପଇସାର ମୂଲ୍ୟ ଏଠି କିଛି ନଥାଏ। ଏଠି ମୁଁ ଧନ୍ୟବାଦ ଦେବି ହରେକୃଷ୍ଣ ବାବୁଙ୍କୁ, ସେ ଅକ୍ଳାନ୍ତ ପରିଶ୍ରମ ଏବଂ ମାନସିକତାରେ ଲୋକନାଥ ବାବୁଙ୍କୁ ଧରି, ଏ ମୋଟରଗାପାଳର ସମସ୍ତ ବରିଷ୍ଠ ଲୋକମାନଙ୍କୁ ଧରି ଏବଂ ଯୁବବନ୍ଧୁମାନଙ୍କୁ ଧରି ଏଠି ଯେଉଁପରି ଭାବରେ ପରିଚାଳନା କରୁଛନ୍ତି, ଏ ପରିଚାଳନାର ଶୈଳୀ ବୋଧେ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିବନି। ଇଏ ହେଲା ଆମର ଗର୍ବ, ଆମର ଗର୍ବ। ମୁଁ ଭଦ୍ରକ ଜିଲ୍ଲାର, ଭଦ୍ରକ ମାଟିର, କିନ୍ତୁ ଭଦ୍ରକ ମାଟିର ହେଲେ ବି ନଈ ଆରପାରେ ଆମ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। ଏଇ ନଈ ପାର ହେଇକି ପାଠ ପଢ଼ିବାକୁ କଲେଜ ଭିତରେ ଯିବା, ମୁଁ ଏଇ ଯାଜପୁର ଜିଲ୍ଲା ସ୍କୁଲର ଛାତ୍ର ହେଇଥିଲେ ବି ମୁଁ ଏ ବାଟରେ ଯିବା, ମୋ ଭଉଣୀମାନେ ଯିବା, ମୋ ମା ମାନେ ଯିବା, ଏମାନଙ୍କର ସମସ୍ତଙ୍କର ଯିବା ପରେ କେବଳ ଭରସା ଥାଏ ମୋଟରଙ୍ଗାପାଳ। ମୋଟରଙ୍ଗାପାଳ ଏକ ବାଘ, ମୋଟରଙ୍ଗାପାଳ ଏକ ଆଇନର ଶ୍ରେଷ୍ଠ ସ୍ଥଳ, ମୋଟରଙ୍ଗାପାଳ ଯେଉଁଠି ବଳିଷ୍ଠ, ମୋଟରଙ୍ଗାପାଳ ଏକ ଶାନ୍ତିର ପ୍ରତୀକ, ମୋଟରଙ୍ଗାପାଳ ଏକ ନ୍ୟାୟିକ ବ୍ୟବସ୍ଥା। ମୋଟରଙ୍ଗାପାଳର କୌଣସି ଡେଫିନେସନ୍ ନାହିଁ, ଅନଲିମିଟେଡ୍ ଡେଫିନେସନ୍, ଯାହାକୁ ଆମେ ଆକଳନ କରିପାରିବାନି, ଯାହା ଡିକ୍ସନାରୀରେ ଖୋଜିଲେ ମିଳିବନି। ଯେଉଁଠି ପିଲାମାନେ ଛୋଟ ଝିଅଟିଏ କତିରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆନନ୍ଦର ସହ ବିଚରଣ କରିଥାନ୍ତି। କେବଳ ଗୋଟିଏ ଗୋଟିଏ ଭରସା ମୋଟରଙ୍ଗାପାଳ। ମୋଟରଙ୍ଗାପାଳ ସେଇ ଯେଉଁଠି ବିପଦରେ ଠିଆ ହୁଏ, ଆଉ ମୋଟରଙ୍ଗାପାଳ ସେଇ ଗୋଟେ ଅଜ୍ଞାତ ବ୍ୟକ୍ତି ପାଇଁ ବାଡ଼ି ଧରେ। ମୋଟରଙ୍ଗାପାଳ ଗୋଟେ ମାଟି ଯେଉଁଠି ମାନବିକତାର ମାଟି ଥାଏ, ଯେଉଁଠି ଅନ୍ୟ ଲୋକର ମାନବିକତା କେଉଁଠି କ୍ଷୁଣ୍ଣ ହେବାକୁ ଦିଏ ନାହିଁ। ଏଇ ମାଟି ସମସ୍ତଙ୍କର ଭରସାର ମାଟି, ଉତ୍ସ, ସମସ୍ତଙ୍କର ଶାନ୍ତିର ଉତ୍ସ, ସମସ୍ତଙ୍କର ସବୁ ଚିନ୍ତାଧାରାର ଉତ୍ସ ମୋଟରଙ୍ଗାପାଳ। ଏଇ ମୋଟରଙ୍ଗାପାଳ ଏତେ କଷ୍ଟ ପରେ ଏ ଯାତ୍ରା ଅନୁଷ୍ଠାନକୁ ମଧ୍ୟ, ସାଂସ୍କୃତିକ ଅନୁଷ୍ଠାନକୁ ମଧ୍ୟ ଏତେ ସୁନ୍ଦର ଭାବରେ ସୁସଜ୍ଜିତ କରି ଶହ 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 କଳାକାରମାନଙ୍କୁ ଜନ୍ମ ଦେଇ ଚାଲିଛି ଏବଂ କୌଣସି ଦ୍ୱିଧା ନ ରଖି, ସେଥିପାଇଁ ମୁଁ ତାଙ୍କର ପରିଚାଳକ ଏବଂ ପ୍ରସ୍ତୁତିକର୍ତ୍ତା ଏବଂ ଭଲେଣ୍ଟିୟର ସମସ୍ତଙ୍କୁ ଏବଂ ଅଞ୍ଚଳବାସୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ଶୁଭେଚ୍ଛା ପ୍ରଦାନ କରୁଛି। ମୁଁ ଆଶା କରୁଛି ଏହି ଯାତ୍ରା ଅନୁଷ୍ଠାନ ବର୍ଷ ପରେ ବର୍ଷ ଚାଲୁ ରହୁ, ଆମ ପିଢ଼ି ପରେ ପିଢ଼ି, ଯେମିତି ଆମ ପିଢ଼ି ପରେ ଆହୁରି ଗୋଟେ ପିଢ଼ି ଆସିବ, ସେମାନେ ମଧ୍ୟ ୟାକୁ ଦେଖି ଶିଖନ୍ତୁ, ଜାଣନ୍ତୁ ଏକତା କ'ଣ, ଡିସିପ୍ଲିନ କ'ଣ। ମୋଟରଗାପାଳ ଶିଖଉଛି। ଏଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି, ଏଟାକୁ ମଧ୍ୟ ସରକାରଙ୍କର ଆୱାରନେସ୍ କାର୍ଯ୍ୟକ୍ରମ ବୋଲି କୁହାଯାଇପାରେ। ଆମେ ଜନସଚେତନ କରିବା। ଜନସଚେତନ କରିବାର ଅର୍ଥ, ଯଦି ଜଣେ ବିପଦରେ ପଡୁଥାଏ ତାକୁ ଆମେ ସାହାଯ୍ୟ କରିବା। ଯଦି ଜନସଚେତନତା ଅର୍ଥ ଏଇଟା ଭୁଲ କଲେ ଏଇଟା ଠିକ ବୋଲି କୁହାଯାଏ, ଏଇଟା ସଚେତନତା, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଦିନକର କଥା, ମୁଁ ମୋର ସମୟ ନଷ୍ଟ, ମୁଁ ଆପଣମାନଙ୍କର ସମୟ ନଷ୍ଟ କରିବିନି। ମୋ ଦିନକର କଥା ମୁଁ ଖାଲି କହିବି। ଏଠି ଗୋଟେ ମୁଁ ଏଇ ଦେବବାବୁଙ୍କ ଘର ପାଖରେ ଗୋଟେ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟ କରୁଥିଲି। ଡିଷ୍ଟ୍ରିବ୍ୟୁଟର ମାନେ କନଜ୍ୟୁମର ଗୁଡ୍ସ ଏଠି ସପ୍ଲାଏ କରୁଥିଲି ସେତେବେଳେ।
এই କାର୍ତ୍ତିକେଶ୍ୱର ପୂଜା କମିଟିର ସମ୍ମାନୀୟ ସଭାପତି ମୋର ବଡ଼ ଭାଇ, ଆପଣଙ୍କର ସମସ୍ତଙ୍କର ପ୍ରିୟ ହଗରି ଭାଇ, ଯାହାଙ୍କୁ ଆମେ ସମସ୍ତେ ଜାଣୁଛୁ ହରେକୃଷ୍ଣ ପରିଡ଼ା, ଏ ଅନୁଷ୍ଠାନର ଉପଦେଷ୍ଟା ତଥା ମୋର ବନ୍ଧୁ, କଳାକାର ବନ୍ଧୁ, ସମସ୍ତେ ଲୋକା ଭାଇ ବୋଲି ଡାକନ୍ତି, ଲୋକନାଥ ପରିଡ଼ା ମହୋଦୟ। ମଞ୍ଚରେ ଅଛନ୍ତି ଆମର ସମ୍ମାନୀୟ ସାମନ୍ନା, ଜଣେ ବରିଷ୍ଠ କଳାକାର ତଥା ଆମ ଯାଜପୁର ମାଟିର ଗର୍ବ ଏନାମ ସାର୍, ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ସାମ୍ବାଦିକ ସମାଜସେବୀ ରାଜୀବ ବାବୁ, ପଡ଼ୋଶୀ ପଞ୍ଚାୟତର ସମ୍ମାନୀୟ ବାଲିପୋଖରୀ ପଞ୍ଚାୟତର ସମ୍ମାନୀୟ ସରପଞ୍ଚ ଶ୍ରୀଯୁକ୍ତ ତ୍ରିପାଠୀ ବାବୁ, ବଡ଼ ଭାଇ ଅମିୟ ଭାଇ, ଆମର ଯୁବ ଆଇନଜୀବୀ ମାନସ ବାବୁ ଏବଂ ଉପସ୍ଥିତ ଥିବା କାର୍ତ୍ତିକେଶ୍ୱର ପୂଜା କମିଟିର ସମସ୍ତ ସଭ୍ୟମାନଙ୍କୁ, ଏବଂ ଆଜି ନାଟକ ଯେଉଁ ପରିବେଷଣ ହେବ, ସବୁ ଦର୍ଶକମାନଙ୍କୁ ମୁଁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଆପଣମାନେ 26 ବର୍ଷରେ ଆଜି ପାଦ ଦେଇଛନ୍ତି। ଯାହା କହୁଥିଲେ ପୂର୍ବତନ ବକ୍ତା ଆମର ଲୋକବାବୁ କହୁଥିଲେ, ହରେକୃଷ୍ଣ ବାବୁ କହୁଥିଲେ, ଆଉ ସବୁଠାରୁ ବଡ଼ କଥା ଆମର ତ୍ରିପାଠୀ ବାବୁ କହିଲେ ଯେ ମୋଟରଙ୍ଗାପାଳ ମାଟି କ'ଣ। ଆପଣମାନଙ୍କ ଭିତରେ ଯୋଉ ଦି ଜଣଙ୍କ ଉପରେ ଆପଣ ଏତେ ଭରସା କରିଛନ୍ତି, ଏତେ ଦାୟିତ୍ୱ ଦେଇଛନ୍ତି, ମୁଁ ଦେଖୁଛି ମୋ ପିଲାବେଳୁ ଯେ ସେଇ ଦି ଜଣ ଗୁଣ୍ଡୁଚି ମୂଷା ଭଳିଆ ଦିନ ରାତି ଲାଗିଥାନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ସରିବ, ପୁଣି ଆଗାମୀ ବର୍ଷ କେମିତି କାର୍ଯ୍ୟକ୍ରମ ହବ, ତାଙ୍କର ମାନେ ସରିବା ଦିନଠୁ ଆରମ୍ଭ ହେବା ପର୍ଯ୍ୟନ୍ତ ଇଏ ତାଙ୍କର କାମ ଷ୍ଟାର୍ଟ ହୁଏ। ହରେକୃଷ୍ଣ ବାବୁ, ଲୋକବାବୁଙ୍କର ଇଏ ନିଶା, ଇଏ ହେଉଛି କଳାର ନିଶା। ଆଉ ଆପଣ ଯୋଉ ଜାଗାରେ ବସିଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ କାର୍ତ୍ତିକେଶ୍ୱରଙ୍କର ପୂଜା ଯେଉଁମାନେ କରନ୍ତି, ଏଟା ବହୁତ ନିଷ୍ଠାର ପୂଜା। ଆଉ କାର୍ତ୍ତିକେଶ୍ୱର ସବୁ ଜାଗାରେ ପୂଜା ହୁଅନ୍ତି, ଆଉ ଯୋଉଠି କାର୍ତ୍ତିକେଶ୍ୱରଙ୍କର ପୂଜା ହୁଏ ତାର ବହୁତ ବିଧିବିଧାନ ଅଛି। ତେଣୁ ସେ ପୂଜାକୁ ଅତି ନିଷ୍ଠାର ସହ ପାଳନ କରାଯାଏ ଏବଂ ଯେଉଁମାନେ ପାଳନ କରୁଛନ୍ତି ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ଧରି, ତେଣୁ ସେ ଅନୁଷ୍ଠାନର ମୂଳଦୁଆ କେତେ ଶକ୍ତ ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ। ଯେଉଁ କାମଟା ନିଷ୍ଠାର ସହିତ କରାଯାଏ, ସେ କାମରେ ସବୁବେଳେ ସଫଳତା ମିଳେ। ଗୋଟେ ନାଟକ ଟୁର୍ଣ୍ଣାମେଣ୍ଟ କରିବା କେତେ କଷ୍ଟ ଜଣେ ନାଟୁଆ ହିଁ କହିପାରିବ। ଏନାମ ବାବୁ ବସିଛନ୍ତି ଏଠିକି, ସେ ବି ବହୁତ ଥର, ଅନେକ ଥର ଆସିଛନ୍ତି। ଆଉ ମୋର ଏ ଅନୁଷ୍ଠାନ ସହିତ ସମ୍ପର୍କ ଏ ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ମୁଁ ହେଉଛି ନାଟକ କରେ, ମୁଁ ଅଭିନେତା ହିସାବରେ ଜଣେ ଅଭିନେତା ଥିଲି, ନିର୍ଦ୍ଦେଶନା ବି ଦଉଥିଲି, ମଞ୍ଚ ନିର୍ଦ୍ଦେଶନା ଦଉଥିଲି। ମୁଁ ଯାଜପୁରରେ ଯେତେବେଳେ ରୁମ୍ ରହୁଥିଲି, ବାହାରେ ରହୁଥିଲି, ମୁଁ ସେତେବେଳେ ଯାଜପୁରକୁ 99 ମସିହା ପରେ ଯାଜପୁରକୁ ଆସିଲି। ସେତେବେଳେ ମୁକ୍ତ ମଞ୍ଚ ନାଟକରେ ମୁଁ କେବେ କରିନଥିଲି କାମ। ହଠାତ୍ ଦିନେ ଆମର ହରେକୃଷ୍ଣ ବାବୁ ଆଉ ଲୋକବାବୁ ଯାଇ ପହଞ୍ଚିଲେ ଆମ ଘରେ, କହିଲେ ଗୋଟେ ଆମର ଟିମ୍ ଏ ଟୁର୍ଣ୍ଣାମେଣ୍ଟ ଚାଲିଥାଏ, ଗୋଟେ ଟିମ୍ ଆମର ଆସିବାର ଥିଲା। ସେ ଟିମ୍ଟା ଲାଷ୍ଟ ମୋମେଣ୍ଟରେ ଆମକୁ ମନା କରିଦେଲା, ତତେ ଯାହା ହଉ ଗୋଟେ କିଏ ଗୋଟେ ତୁ ଗୋଟେ ଟିମ୍ କରିଛୁ ମୁଁ ଶୁଣୁଛୁ, ଆଉ ତୁ ସେ ଟିମ୍ଟାକୁ ନେଇକି ଆସ। ମୁଁ ତାଙ୍କୁ ସେତେବେଳେ ବହୁତ ମନା କରିଥିଲି ଯେ ମୁଁ ସେ ଓପନ୍ ଷ୍ଟେଜ୍ ଡ୍ରାମା କେବେ କରିନି, ଆଉ ଆପଣମାନଙ୍କର ବଡ଼ ବଡ଼ ଟିମ୍ ସବୁ ଆସୁଛି, ତେଣୁ ମୁଁ ନିଜକୁ ସେତେବେଳେ ଅନଫିଟ୍ ଭାବୁଥିଲି। କିନ୍ତୁ ଏମାନଙ୍କ ଜିଦ୍ ଆଗରେ ମୁଁ ହାର ମାନିଲି ଏବଂ ଶେଷରେ ମୁଁ ଏଇଠିକି ଆସିଲି। ଯାଉ ସେଇ ବାବା କାର୍ତ୍ତିକେଶ୍ୱରଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ଗୋଟେ ନିର୍ଦ୍ଦେଶକର ଆଜି ଯେଉଁ ପ୍ରତିଷ୍ଠା ଦେଇଛି, ଏଇ ମାଟି ଦେଇଛି, ଏଇ ମଞ୍ଚ ଦେଇଛି, ମୁଁ ସେଥିପାଇଁ ଜୀବନ ସାରା ଏଇ ମାଟିକୁ ନିଶ୍ଚିତ ଭାବରେ ଭୁଲି ପାରିବି ନାହିଁ। ଏ ମୋ ଜୀବନର ଗୋଟେ ସୁବର୍ଣ୍ଣ ଅଧ୍ୟାୟ ଯେଉଁଟା କୁହନ୍ତି ସବୁ ଲୋକଙ୍କର ଥାଏ। ତେଣୁ ଏ ଜାଗା ହେଉଛି ମୋ ପାଇଁ ଗୋଟେ ସେଇଭଳି ଜାଗା ଯେଉଁଠି ମୁଁ ଗୋଟେ ନିର୍ଦ୍ଦେଶକର, ସଫଳ ନିର୍ଦ୍ଦେଶକର ଗୋଟେ ଯେଉଁ ଆନନ୍ଦ ମିଳିଥିଲା ମୋତେ ଏଇ ମାଟିରୁ ମିଳିଥିଲା। ଆପଣମାନଙ୍କ ଭିତରେ ବର୍ତ୍ତମାନ ବହୁତ ଯୁବକ ଅଛନ୍ତି, ମୁଁ ଦେଖୁଛି, ଯେଉଁମାନେ ଏଇ ଅନୁଷ୍ଠାନକୁ ଆଗକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଆମେ ଯେଉଁ ମୁକ୍ତମଞ୍ଚ ନାଟକ କରୁଛନ୍ତି, ଇଏ ହେଉଛି ଆମ ଓଡ଼ିଆମାନଙ୍କର ସ୍ୱାଭିମାନ। ଯାହା କହୁଥିଲେ ସାମାନ୍ୟ କହୁଥିଲେ ଯେ କଲିକତାରୁ କ'ଣ କେବେ ଶୁଣିଛନ୍ତି ଯାତ୍ରା ପାର୍ଟି ଆସିକି ଓଡ଼ିଶାରେ କରୁଛି? ଓଡ଼ିଶାର ଯାତ୍ରା ପାର୍ଟି କଲିକତାରେ କରୁଛି, ବମ୍ବେ କରୁଛି, ମାଡ୍ରାସ କରୁଛି। ଇଏ କାହିଁକି ତ କରୁଛି ନା, ଏଇଟା ହେଉଛି ଓଡ଼ିଶାର କଲଚର, ଓଡ଼ିଶାର କଳା ଏଇଟା। ଆପଣମାନେ ସମସ୍ତେ ଜାଣିଛନ୍ତି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଇଏ ହେଉଛି ଯାତ୍ରା ମଞ୍ଚର ଏନ୍ତୁଡ଼ିଶାଳା। ଅତୀତରେ ଆପଣମାନେ ଜାଣିଥିବେ ଯେତେ ବଡ଼ ବଡ଼ ନାଟ୍ୟ ସଂସ୍ଥା ସବୁ ଥିଲା, ସବୁ ସେଇ ବାଲେଶ୍ୱରରୁ ସୃଷ୍ଟି।
କାଳକ୍ରମେ ଜଗତସିଂହପୁର ସେଥିରେ ଆଡ୍ ହେଇଛି, ଅନ୍ୟାନ୍ୟ ଜିଲ୍ଲା ବି ଆଡ୍ ହେଇଛି। ଏବେ ତ ଗୋଟେ ଶିଳ୍ପର ମାନ୍ୟତା ପାଇଲାଣି ଯାତ୍ରା। ତେଣୁ ଏଭଳି ଏକ ଆମ ଯେଉଁ ଓଡ଼ିଆ ରକ୍ତ ଅଛି, ସେ ରକ୍ତରେ ଗୋଟେ ପ୍ରଭାବିତ ହେଉଛି, ଗୋଟେ ସମସ୍ତଙ୍କ ଭିତରେ ଗୋଟେ କଳାକାର ବଞ୍ଚି ରହିଛି। ଆଉ ଆପଣମାନେ ଚିନ୍ତା କରିପାରିବେନି ଯେ ଆପଣମାନେ ଏଠି କେତେ କଳାକାର ସୃଷ୍ଟି କରୁଛନ୍ତି। ଏଇ ମୋଟରଙ୍ଗାପାଳ ଖାଲି ନୁହଁ, ମୋଟରଙ୍ଗାପାଳର ଆଖପାଖର ବହୁତ ଅଞ୍ଚଳ, ଯେଉଁ ଅଞ୍ଚଳ ଲୋକମାନେ ଏଠିକି ଆସନ୍ତି ଯାତ୍ରା ଉପଭୋଗ କରିବା ପାଇଁ, ସେମାନେ ଖାଲି ଉପଭୋଗ କରୁଛନ୍ତି ତାହା ନୁହେଁ। ଆପଣମାନଙ୍କର କାଳୀ ପୂଜା ଆପଣ ଦେଖୁଥିଲେ, କାଳୀ ପୂଜାରେ ସବୁ ଜାଗାରେ ମେଲୋଡି ହେଉଛି। ଗୋଟେ ଗୀତ ଆପଣମାନେ ଶୁଣୁଛନ୍ତି, ଗୀତଟା ଯଦି ଭଲ ଲାଗୁଛି ଆପଣ ଟିକେ ଗୋଡ଼ ହଲଉଛନ୍ତି, ଟିକେ ଅଣ୍ଟା ହଲଉଛନ୍ତି। ପରବର୍ତ୍ତୀ ସମୟରେ ସେ ଗୀତଟା ଯେତେବେଳେ ଆଉ ଜଣେ ଗାଉଛି, ସେ ଗୀତଟା କ'ଣ ଗାଇଲେ ଆପଣ ଜାଣିନାହାନ୍ତି। କିନ୍ତୁ ବ୍ୟତିକ୍ରମଟା ଆପଣ ଦେଖନ୍ତୁ ଏ ନାଟକରେ। ଆପଣ ଗୋଟେ ଯାତ୍ରା ଦେଖିବାକୁ ଯେତେବେଳେ ଆସୁଛନ୍ତି, 4 ଘଣ୍ଟାର ମାନସିକ ପ୍ରସ୍ତୁତ ହେଇକି ଆସୁଛନ୍ତି। ମୁଁ ଏଠି ଯିବି, ମୁଁ ଯାତ୍ରା ଦେଖିବି। ପ୍ରଥମେ ଘରୁ ଆସିଲା ବେଳେ ଆପଣ ମାନସିକ ପ୍ରସ୍ତୁତ ହେଇକି ଆସୁଛନ୍ତି, ମୁଁ ଯାତ୍ରା ଦେଖିବି। ଏବଂ ଯାତ୍ରା ଏଭଳି ଗୋଟେ ଜିନିଷ, ଅଭିନୟ ଏଭଳି ଗୋଟେ ଜିନିଷ, ସିଏ ଆପଣଙ୍କୁ ତାଙ୍କ ଅଭିନୟ ଭିତରେ କନ୍ଦେଇବ। ଆପଣ ଜଣେ କଳାକାରର ଅଭିନୟକୁ ଦେଖି କାନ୍ଦିବେ ଏବଂ ହସିବେ। ଏଇଟା ହେଉଛି କଳାକାରର ବାହାଦୁରୀ। ତେଣୁ ମୋର କହିବା କଥା, ଆମେ ଯେଉଁ ଜିନିଷଟାକୁ ଦେଖୁଛନ୍ତି ସେ ଆମ ହୃଦୟକୁ ସ୍ପର୍ଶ କରୁଛି ବୋଲି ଆମେ କାନ୍ଦୁଛୁ।
अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के, पूछो तो थोड़ा रंग जमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। All the Rajini fans, don't miss the chance. All the Rajini fans, don't miss the chance. Disco में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। All the Rajini fans, don't miss the chance. All the Rajini fans, don't miss the chance. Night club में आया मैं तो, मुझको रोकेगा कौन? और गाय को मेरा मूड में डांस करेगा, किसी का डैडी से नहीं डरेगा।
मेरे नाल तू विसल बजा।
ये जा धूम धड़का, ये जा धक्कम धक्का, और मिस्टर वायु फिकर धूम धड़का होने को है, जादू चलने को है, धूम धड़का होने को है, जादू चलने को है, हक्का बक्का होने को है, क्या क्या होने को है, चल हटा सावन की घटा, मेरे नाल तू विसल बजा।
ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀ ହରି। ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜନମିଲ ପ୍ରଭୁ ଦେବକୀ ମା କୋଳେ, ଅଷ୍ଟମ ଗର୍ଭରୁ କଂସ ବନ୍ଦିଶାଳେ। ପଢ଼ିଥିଲ ତୁମେ ଯଶୋଦା ମା କୋଳେ, ଖେଳୁଥିଲ ପୁଣି ଗୋପୀଙ୍କର ମେଳେ, ଗୋପୀଙ୍କର ମେଳେ। ଜୟ ମୁକୁନ୍ଦ ମଧୁସୂଦନ, ଜୟ
ଆପଣମାନଙ୍କ ସାମ୍ନାରେ ପରିଚୟ କରିବି ତ ଆଲନ୍ସର ସୁଭାଷ କୁମାର ଏବଂ ବିଶେଷ କରି ଆପଣମାନଙ୍କର ଅତି ସୁପରିଚିତ, ଆପଣମାନେ ସେମାନଙ୍କୁ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି, ରାଧା ଗୋବିନ୍ଦ ଜୀଉ, ରାଧା ଗୋବିନ୍ଦ ଜୀଉ, ବିଶେଷ କରି ଆପଣଙ୍କର ପଙ୍କପାଳ ସେ ଅନୁଷ୍ଠାନ ଏଇ ମଞ୍ଚରେ, ଏଇ ରଙ୍ଗୀନ ରଙ୍ଗାରଙ୍ଗ ରଙ୍ଗମଞ୍ଚରେ ଆପଣମାନଙ୍କୁ ରଙ୍ଗର କଳାକାର ଘୁଙ୍ଗୁରର ଶବ୍ଦରେ ଏବଂ ୟଙ୍ଗ ବ୍ୟଙ୍ଗ ଢଙ୍ଗରେ ଯାହାକି ଆପଣମାନେ କିଛି କଳା ପ୍ରଦର୍ଶନ କରିବେ। ସେଥିପାଇଁ ମୋର ଯେଉଁ ଶ୍ରୋତାମାନେ ବସିଛନ୍ତି ଏବଂ ଶୃଙ୍ଖଳିତ ଶ୍ରୋତା ବନ୍ଧୁ, ବିଶେଷ କରି ଶୃଙ୍ଖଳିତ କମିଟି ଏବଂ ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରୁଛି। Thank you, ଧନ୍ୟବାଦ, ବହୁତ ବହୁତ ଶୁକ୍ରିୟା। ଏବଂ ବିଶେଷ କରି ଏଠି ରହିଛି ୟଙ୍ଗ ବ୍ୟଙ୍ଗ ରଙ୍ଗ, ଯାହାକି କିଛି ସଙ୍ଗୀତର ମୂର୍ଚ୍ଛନାରେ ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଚାଲି ଯାଉଛୁ କିଛି ସଙ୍ଗୀତର କାର୍ଯ୍ୟକ୍ରମ ଆଡ଼କୁ, ଯାହାକି ଏଇ କଳା ପରିଷଦ ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ ଓଡ଼ିଶା କଳା ପାଇଁ ଗର୍ବିତ ଏବଂ ବିଶେଷ କରି ତ ସେଇ ଗର୍ବିତ ଭିତରେ ରାଧା ଗୋବିନ୍ଦ ଜୀଉ ନାଟ୍ୟ ପରିଷଦ ବାଙ୍କପାଳ, ନାଟ୍ୟ ପରିଷଦ ବାଙ୍କପାଳ ଏବଂ ଆପଣମାନଙ୍କର ଅତି ସୁପରିଚିତ, ଆପଣମାନେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ନିର୍ଦ୍ଦେଶନାରେ ସଜେଇଛନ୍ତି, ଯାହାକି ବହୁତ ପରିଶ୍ରମ କରି ସଜେଇଛନ୍ତି ଆପଣମାନଙ୍କର ଅତି ସୁପରିଚିତ ମଧୁସୂଦନ ଜେନା। ତାଙ୍କ ପାଇଁ
ଢଙ୍ଗ ଓଡ଼ିଆ, ଆମ ଢଙ୍ଗ ବି ଓଡ଼ିଆ। ଓଡ଼ିଆ କଳା ସଂସ୍କୃତି ପରମ୍ପରାକୁ ନେଇ ଆଜି ଆମର ଏଇ ଯାତ୍ରା ଗାଁ ରଙ୍ଗମଞ୍ଚ ଆପଣମାନଙ୍କ ସାମ୍ନାରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେମିତିକି ଶ୍ରେଷ୍ଠ ଜୀବନ ମାନ୍ୟତା ପାଇଥିବା ମଣିଷ, ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି, ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ଏହି ସଙ୍ଗୀତରେ ଭରି ରହିଥାଏ ଶୈଶବର ହସକାଣ୍ଡ।
ଘୁଙ୍ଗୁରର ଶବ୍ଦ ଏଇ ପାଦରେ ଲାଗିଛି, ଏଇ ଘୁଙ୍ଗୁରର ଶବ୍ଦ ଇଏ ହେଉଛି ଓଡ଼ିଶାର ଗର୍ବ ଗୌରବର, ଯାହାକି ଫୁଲ ବଡିରେ କୌଣସି ଅଙ୍ଗ ଦେଖାଯାଉନି।
ଏଇ ନୁହେଁ ଏଠି କାହାର ଲୁହା ବଦଳାଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର। ଏଇ କାଠ କରିଦିଏ କାଠକୁ ଦିଖଣ୍ଡ, କୁରାଢ଼ି ପଛରେ ରହିକି ଅତି ପ୍ରିୟ ଧୋକା ଦିଅନ୍ତି ସଦା ସର୍ବଦା ମିଠା ମିଠା କଥା କହିକି। କିନ୍ତୁ ମାର ହୃଦୟ ଏତେ ନିର୍ମଳ, ଏତେ ପବିତ୍ର, ଛନ୍ଦ କପଟ ଆଦୌ ହିଁ ନଥାଏ।
ସେଇ ମା ଯାହାର ପ୍ରେରଣାରେ ବଞ୍ଚେଇବା ଶିଖେଇଛେ ଏବଂ ଯିଏ ଧୂଳି ଜାରିଦିଏ ଏବଂ ଯିଏ ଗାଳି କରିଦିଏ, ସେ ହେଉଛି ଆମର ମା। ତ ସମସ୍ତ ଶ୍ରୋତାମାନଙ୍କୁ ଅନୁରୋଧ କରିବି, ମାଙ୍କ ପାଇଁ ଯେଉଁମାନେ ଜୀବନରେ ମାଙ୍କୁ ଭଲ ପାଉଛନ୍ତି, ଗୋଟେ ଜୋରଦାର ତାଳି ଦିଅନ୍ତୁ।
ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକ ସିଏ, ନାରୀ ରୂପୀ ନାରାୟଣୀ ମା ଏକ ସିଏ। ଯଶୋଦାର ସ୍ନେହ ଯଶୋଦାର ସ୍ନେହ ବସୁଧାଠୁ ସବୁ କଲେ ଆହ୍ୱାନ ହେବ, ବିପଦରେ ସାହା ଲୁହ ଲହୁ ଫୁଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଚି ହୁଏ ନାହିଁ ତାର ବସନର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଚି ହୁଏ ନାହିଁ ତାର ବସନର ମୂଲ। ଆଶିଷ ତାର ମନ୍ଦାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସେ ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଶିଷ ତାର, ମନ୍ଦାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସେ ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି, ଆମ ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ?
ଆମର ଏଇ ଯାଜପୁର ଟାଉନର ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପରେ ଆରମ୍ଭ କରିବ ସେଇ ପାଦର ରୁଣୁଝୁଣୁ ଶବ୍ଦ, ହାତରେ ବଂଶୀର ସ୍ୱର। ଆଉ କେହି ନୁହଁ, ସେଇ କଳାକାର ନାହିଁ, ଏଇ ସାରା ଓଡ଼ିଶାରେ ଘରେ ଘରେ ପରିଚିତ super duper hit record dance ଝୁଲରେ ଝୁଲରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଆଉ ବିଳମ୍ବ କରିବିନି, ନେଇଯିବି ଆମ ଅନୁଷ୍ଠାନ ସେଇ ପରବର୍ତ୍ତୀ ରେକର୍ଡ ଡ୍ୟାନ୍ସ।
ସେ ଗୁଲୁ ଗୁଲୁ ଝୁଲୁରେ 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 ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଓ ନାମ ରସ ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ଓ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ରସ ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ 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 ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତରକି ଚାହାନ୍ତି ନଦିଆବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହୋ ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ତରକି ଚାହାନ୍ତି ନଦିଆବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବା ସୁଲୁ ସୁଲୁ। ଝୁଲୁରେ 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 ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ।
ତୋ ଆଖିରେ ଟିକେ ହସ ଦବା ପାଇଁ
କିଏ ଗୋ?
କେତେ କଥା ମତେ।
बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, मैं तो तेरे सपनों के रंग में ढलूं।
ପାଦ। ସୋ ପ୍ଲିଜ ଗୋଟେ ତାଳି ହେଇଯାଉ। ଭୁଲା ମନ ସିନା ଭୁଲ କରିଥାଏ, ଫୁଲ ମନ ସଦା ଖୋଲା। ଫୁଲ ମନ ସିନା ଭୁଲ କରିଥାଏ, ଫୁଲ ମନ ସଦା ଖୋଲା। ପାପୀ ମନ କେବେ ପୁଣ୍ୟ ନ ଦେଖେ, ଜୀବନଟା ପୁରା କଳା। କେହି ଜଣେ କହିଥିଲେ ଏଇ ଯେମିତିକି କଣ୍ଟାରେ ଚାଲୁଥିବା ଲୋକ, ଫୁଲରେ ଚାଲୁଥିବା ଲୋକ, ଫୁଲରେ ଚାଲୁଥିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମହାନ। ହେ ସରଳ ମନର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀ କେଡ଼େ ମଧୁର। ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ଦିନ ଠାରୁ କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ହେଲା, ଏହାର ହେଉଛି ତିନିଟା କାରଣ। ଗୋଟେ କାରଣ, ଯେତେବେଳେ ସେମାନେ ସେମାନଙ୍କର ସମକକ୍ଷ ହେଇପାରନ୍ତିନି, ଆଉ ଯେତେବେଳେ ସେମାନଙ୍କ ପାଖରେ ଯାହା ଥାଏ ଆପଣମାନଙ୍କ ପାଖରେ ନଥାଏ, ଆଉ ଯେତେବେଳେ ନିଜ ଜୀବନକୁ ନକଲ କରି ନପାରନ୍ତି। ଠିକ ସେମିତି ବାଦ, ଈର୍ଷା, ଅହଙ୍କାର ଏସବୁ କାହିଁ ପାଇଁ? ମାଟିର ମଣିଷ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ କେହି ପଛେ ଯିବେ ନାହିଁ। ସେଇଥିପାଇଁ ମୁଁ କହୁଛି, ହେ ଭଗବାନ, ଏ ଦୁନିଆରେ ଲୋକଙ୍କ ଆଖିକୁ ଗୋଟାଏ ଦିନ ପାଇଁ ଫୁଟେଇ ଦିଅ, ଅନ୍ଧମାନଙ୍କ ଆଖିକୁ ଗୋଟାଏ ଦିନ ପାଇଁ ଫିଟେଇ ଦିଅ। ଆସନ୍ତୁ, ଏବେ ମୁଁ ବିଳମ୍ବ କରିବିନି, ନେଇଯିବି ଆମ ଅନୁଷ୍ଠାନ ସେଇ ପରବର୍ତ୍ତୀ ରେକର୍ଡ ଡ୍ୟାନ୍ସ ବନ୍ଦେ ମାତରମ୍, जिस देश में ଗଙ୍ଗା।
वतन ऐ वतन, जान जा जाने मन, ये समा ये बहार, दिल फिदा जान निसार। ऐ वतन ऐ वतन, जान जा जाने मन, ये समा ये बहार, दिल फिदा जान निसार। जलवा तेरा जलवा, तौबा मेरी तौबा, मेरी निगाहें करती है, मेरी निगाहें करती है तेरे कदमों पे सजदा। जलवा तेरा जलवा जलवा, ओ तेरा जलवा जलवा, जलवा तेरा जलवा जलवा, ओ तेरा जलवा जलवा। जलवा तेरा जलवा, तौबा मेरी तौबा।
ਨੱਚ ਕੁੜੀਏ ਤੈਨੂੰ ਪਾ ਦਿਆਂਗੇ, ਨੱਚ ਕੁੜੀਏ ਨੀ ਤੈਨੂੰ ਪਾ ਦਿਆਂਗੇ, ਕੱਚਾ ਨਹੀਂ ਤੈਨੂੰ ਪੱਕਾ ਦਿਆਂਗੇ, ਵਿੱਚ ਦੀ ਦਾਲ ਵਿੱਚ ਪੱਕਾ ਦਿਆਂਗੇ। ਨੱਚ ਕੁੜੀਏ ਨੀ ਤੈਨੂੰ ਪਾ ਦਿਆਂਗੇ, ਦੁੱਧ ਦੀ ਖੀਰ ਨਾਲ ਨਿਪਾ ਦਿਆਂਗੇ, ਰੋਟੀ ਪੂੜੀ ਨਹੀਂ ਚੱਪਾ ਦਿਆਂਗੇ, ਗੋਲ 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 ਗੱਪਾ ਦਿਆਂਗੇ, ਨੱਚ ਕੁੜੀਏ ਨੀ ਤੈਨੂੰ ਪਾ ਦਿਆਂਗੇ।
सर, कमांड से मैसेज है। Bravo to Alpha. Over and out. दोस्तों, दुश्मन ने हमला कर दिया है। The war is on. Bhairav Singh आप गांव खाली करवाओ, हमला हो गया है।
sir,
हम वो संभालेंगे या सिविलियंस को?
सर,
ये काम आपको इसलिए दे रहा हूं क्योंकि उनकी भाषा आप समझते हैं।
कोई शक सर?
धर्मवीर सर, तुम बॉर्डर पिलर पर जाओ, वहां दुश्मन की क्या हरकत हो रही है उसकी रिपोर्ट दो। सर। रतन सिंह, जवानों को अलर्ट पे रखो और पोस्ट को लड़ाई के लिए तैयार करो।
फिक्र नहीं सर।
बच्चों को नहीं जला पाते, वो जिंदा जलाएंगे। मेरा हिंदुस्तान जिंदाबाद था, है और रहेगा।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे।